ତୋ ଚାରି ଡାଳ ଛିଡ଼ିଯିବ, ମାଦିଲି ଗଡ଼ଗଡ଼େଇବ, ପୋକ ଛଡ଼ିବେ, ଲୋକ ଦେଖିବେ, ତୋ ମା ମଝିଆ ପୁଅ ବୋଲି।
ଏ ଲୋକଟି କାନ୍ଦି କାନ୍ଦି ମାଟିରେ ଲୁଟିଗଲେ ସୁଦ୍ଧା ତଥାପି ମୋର କିଛି ହେବନି।
ହଁ ଆଜ୍ଞା।
ଏ ଲୋକଟି ମରିଯିବା ହିଁ ଆବଶ୍ୟକ, ମରିଯାଉ ସେ।
ଆଜ୍ଞା, ମୋ ପିଲା ଦେହରେ ଆଉ କଣ ଅଛି? ମୋ ପିଲା କାନ୍ଦି କାନ୍ଦି ନୋଚା ହେଇଗଲାଣି। ମୋ ପିଲା ବୋଇତାଳୁ ଶୁଖିଲା ଭଳିଆ ଶୁଖିଗଲାଣି, ବତରା ବିଡ଼ି ଭଳିଆ ଶୁଖି ଯାଉଛି।
ପଢୁ ପଢୁ ଦୁତାବାର ନାରୀ ଜନ୍ମ ମୋର, ନାରୀ ହୋଇ ଏ ସଂସାରେ ଜନ୍ମ ହେବାର ଦୂତ ହେ ଜନ୍ମ ହେବାର।
ତୁ ନିପଡ଼େ ମାଇନ୍ଦି ଗୋଡ଼ ଦେଇକିରି କାନ୍ଦନା, ଦେହ ପାଚିବ। ତୁ ଯୋଉ ନୁହ ନ କନ୍ଦେଇ ରକତ କନ୍ଦଉଛୁ, ତୋ ଚାରି ଜାଡ଼ ଛିଡ଼ିଯିବ, ମାଦିଳି ଗଡ଼ ଗଡ଼େଇବ। ମହାପ୍ରଭୁ।
ତୁ ତ ଯେତେ ଯାହା କହିଲେ ସୁଦ୍ଧା ସେ କାନ୍ଦି କାନ୍ଦି ମରିଯିବ, ତଥାପି ମୋର ଆପତ୍ତି ନାହିଁ।
ହଁ ଆଜ୍ଞା। ହଁ ଆଜ୍ଞା। ମହାପ୍ରଭୁ, ଆପଣଙ୍କର ଆଦର୍ଶ ଅନୁଯାୟୀ ଗୋଟେ ସ୍ତ୍ରୀକୁ ମୁଁ ବନ୍ଧନ କରିଦେଲି ଆଜ୍ଞା। ଯଦ୍ୟପି ସେ କାଳେ ମରି ହଜିଯାଏ, ସେ ପାପରେ ମୋର ଭାଗ ନାହିଁ ଆଜ୍ଞା।
ପାପ?
ହଁ ଆଜ୍ଞା।
ଗୋଟିଏ ନାରୀ ନୁହେଁ, କୋଟିଏ ନାରୀ ମଧ୍ୟ ମରିଗଲେ ସେଥିରେ କିଛି ପାପ ନାହିଁ।
ପାପ ଅଛି ଆଜ୍ଞା।
ପାପ କାହାକୁ କହନ୍ତି କହିପାରିବୁ?
ଆପଣ ଶୁଣିବେ?
କହ।
ଶୁଣନ୍ତୁ। ହଁ ଆଜ୍ଞା, ଗୋହ ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗମ।
ଚାଲୋ।
ଆଜ୍ଞା, ଗୁହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗମ, କଳ୍ପତ୍ୟକ୍ଷ ବ୍ରହ୍ମ ପାପ। ହା ଏ ବ୍ରହ୍ମ ସାଧନ ସିଦ୍ଧତେ ହେ। ମହାପ୍ରଭୁ, ଗୋହା ପାପ ଯେ ଗୋହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ଇଏ ଗୋରୁ ମାରି ଦେଇଛି।
ଯେ ସ୍ତ୍ରୀ ହତ୍ୟା କରେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରେ। ଯେ ବ୍ରହ୍ମ ହତ୍ୟା କରେ ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରେ।
ବହନ କରିବ।
ଆପଣ କହୁଛନ୍ତି କି ପାପ? ପାପ ନାହିଁ। ଶୁଣିବେ? ଏ ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ ବୀର, ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ଆଜ୍ଞା, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଆପଣ ଯୋଉ କର୍ମ କରିବେ, ଆପଣଙ୍କର ଯେତିକି ପ୍ରାପ୍ୟ ତାଠୁ ଯଦି ଅଧିକ ଗ୍ରହଣ କରିବେ, କାଠୁ ପରର ଧନ ଯଦି ଚୋରି କରି ଆଣିବେ, ପାପ ଲାଗିବ।
ଠିକ ଠିକ ଚୋରେଇବ, ପାପ ଲାଗିବ।
ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ।
କାମେ ହେଲେ ଘାରି, ଦର୍ପ।
ଯଦ୍ୟପି ପରର ସ୍ତ୍ରୀ, ପରର ବୋହୂ, ପରର ଝିଅକୁ ଆପଣ କାମାଗ୍ନି ଦେଖି ଜଳିବେ, ଯଦି ହରଣ କରିବେ, ଆପଣଙ୍କୁ ପାପ ଲାଗିବ ଆଜ୍ଞା।
ଚଳିବ, ଠିକ ମାମୁଁ। ବାଧ୍ୟ।
ମହାପ୍ରଭୁ, ଆଉ କୋଉଥିରେ ପାପ?
ମାମୁଁ, କଣ ପାପ?
ଏ ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା
ବଚନ,
କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ, ଏ ମତେ ହେବ ଜନମ ହେ ବୀର, ଏ ମତେ ହେବ ଜନମ। ଆଜ୍ଞା, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ଯଦ୍ୟପି ଶିଷ୍ୟ ହୋଇ ଗୁରୁଙ୍କ ଆଗରେ ମିଛ କଥା କହିବ, ଏ ମର୍ତ୍ତ୍ୟରେ ଆର ଜନ୍ମରେ କୁକୁର ହୋଇ ଜନ୍ମ ହବ।
ମିଛ କଥା କହିବ, ମିଛ କହିବ, ମୁଁ କୁକୁର ପିଲାକୁ ଡାକୁଛି।
ମହାପ୍ରଭୁ।
ପିଲା କୁକୁରଟା କୁଆଡେ ଗଲା ରେ? ଏ ଭିତରେ ଦେଖିଲେ, ପିଲା କହିଲେ ସିଆଡେ ପଳେଇଲାଣି।
ମହାପ୍ରଭୁ, ଆଉ କେଉଁଥିରେ ପାପ ଅଛି?
ମୁଁ କୁକୁର ଡାକୁଛି।
ଏ ଶିଶୁ ହତ୍ୟା ମାନେ ଲାଗେ ମହାପାପ, ନାରୀ ହତ୍ୟା ତାଠୁ ବଳି ବୀର, ନାରୀ ହତ୍ୟା ତାଠୁ ବଳି। ପାପ ଯେ ଲାଗଇ ବିଧବା ନାରୀକୁ, ପାପ ଯେ ଲାଗଇ ବିଧବା ନାରୀକୁ, କୋଳେ ଧରି ଗଲେ କେଳି ହେ ବୀର, କୋଳେ ଧରି ଗଲେ କେଳି। ମହାପ୍ରଭୁ, ଶିଶୁ ହତ୍ୟା ମାନେ ଲାଗେ ମହାପାପ, ନାରୀ ହତ୍ୟା ତାଠୁ ବଳି।
ଆଜ୍ଞା।
ଆଚ୍ଛା।
ଆଜ୍ଞା, ଶିଶୁ ହତ୍ୟା କଲେ ମହାପାପ ଲାଗିବ ଆଜ୍ଞା।
ମୁଁ କରିନି ଶିଶୁ ହତ୍ୟା, ତମ ମାୟା କରିଛି ଶିଶୁ ହତ୍ୟା।
ନାରୀ ହତ୍ୟା ତାଠୁ ବଳି।
ହଁ।
ଯଦ୍ୟପି ସ୍ତ୍ରୀ ହତ୍ୟା କରିବ ତାଠୁ ଅଧିକ ଆଜ୍ଞା ପାପ ଯେ ଲାଗଇ ବିଧବା ନାରୀକୁ। ହଁ।
ମୁଁ ବାଳକ ହତ୍ୟା କରୁଛି।
ତୁ କୋଉଠିରେ ବାଳ ହତ୍ୟା କରୁଛୁ?
ରାତି ପାଇଲେ ହତ୍ୟା କରୁଛି।
କୋଉଠି କୋଉଠି?
ବାଳ ହତ୍ୟା ସେଲୁନ ଦୋକାନରେ।
ମୂର୍ଖ ପିଲା, ସେଇଟା ବାଳ ହତ୍ୟାରେ।
କେତେ ମୁଣ୍ଡ କାଟି ଭଗାଡ ଦଉଛି।
ଆରେ ବାଳକ ହତ୍ୟା।
ଓହୋ, ପିଲାଟାଙ୍କର କଥା କହୁଛି।
ଶିଶୁ ହତ୍ୟା।
ହେ ଭଗବାନ, ମୁଁ ବାଳ ହତ୍ୟା ହେଲି ବୋଲୁଥିଲି।
ମହାପ୍ରଭୁ, ଯଦ୍ୟପି ବିଧବା ନାରୀକୁ କୋଳରେ ଧରି
ଆଜ୍ଞା।
ହଁ।
ତା ସହିତ ରତିରଙ୍ଗରେ ମାତିବ, ସେ ମଧ୍ୟ ମହାପାପୀ ଆଜ୍ଞା।
ଆଚ୍ଛା। ତ
ଗୋଟେ ସ୍ତ୍ରୀଟେ ମରିଯିବ ଆହିରେ ପାପ ନାହିଁ କି ଆଜ୍ଞା?
ତ?
ମହାପ୍ରଭୁ, କାଳେ
କାଳେ କାଳେ ଦେବକନ୍ୟା କି ଋଷିକନ୍ୟା ଦେଲେ ପ୍ରମାଦ ଲାଗିବ।
ଓହୋ, ଦେବକନ୍ୟା କିମ୍ବା ଋଷିକନ୍ୟା ହୋଇଥିଲେ ପ୍ରମାଦ ପଡ଼ିବ।
ବନ୍ଧନରେ ମୁକ୍ତ କରି
ବନ୍ଧନରୁ ଖୋଲି
ତାହାଙ୍କ ନାମ ଗ୍ରାମ ବୁଝି ଆସିଲ।
ହୋ ଆଜ୍ଞା, କ୍ଷୀରି ଖୋ ବୋଲଉଛି କିଏ, ହକେଇ ନେ ବୋଲଉଛି କିଏ? ଏ ମା, ଝିଅ ଲୋ, ତମେ ତମର ନାମ ଗ୍ରାମ କହିବ ନା ଏପରି ବନ୍ଧନ ଅବସ୍ଥାରେ ରହିବ ଲୋ ମା?
ହଁ। ପ୍ରତିହେରା।
ଜେମାମଣି।
ମତେ ବନ୍ଧନରୁ ମୁକ୍ତ କରିଦେଲେ ନାମ ଗ୍ରାମ କହିଦେବି।
ବନ୍ଧନରୁ ମୁକ୍ତ କଲେ ସେଇ କଥାଟି କଲ, ଏତେ ଏତେ ଲୋକର ମହତ୍ଵ ସାରିଲ। ଆଗରୁ କହିଥିଲେ ଏମିତି ହେଁ ତ କାଇଁ ଆସ।
କାଇଁ ଚାଲ।
ଏଇ ଆସୁନ ଗୋ।
କାଇଁ ଚାଲୁନ ଗୋ?
ବୁଝିଲ ଆଜ୍ଞା, ଏ ପିଲାର ଖାଲି ପାଟିରେ ପାଟି ମିଶିବାକୁ ଇଚ୍ଛା।
ପାଟିକି ପାଟି ନଦେଲେ ତାକୁ ଭଲ ଲାଗୁନି।
ଏ ମା, ଏ ଝିଅ, ଧୀରେ ଧୀରେ ଗୋଟେ ଗୋଟେ ନଇଁ ନଇଁ ଡେବ୍ରି ଗୋଟା କାଲ ମା। ବିଭୂଷଣ ପୁଷ୍ପେ ଜଗନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ଭରଣ କରି ରାମ ମନ ଦୋଷ ଯେ ଭୋଇଲେ କୌଶିକ ଯେ ବୋଳି ଦେଲା ପ୍ରାୟ ବୋଳି ଚନ୍ଦନକୁ ମୋହିଲେ ରଘୁବଂଶୀ ଯେ। ଏ ମା, ଏବେ ତୁମେ ତୁମର ପରିଚୟ ପ୍ରଦାନ କର ମା।
ପ୍ରତିହେରା।
ବୋଲ ମା।
ତମେ କହୁଛି ଶୁଣ।
କହିଦିଅ।
ଏ ବଚନ ଶୁଣି ସତ୍ୟବତୀ ବାଣୀ, ଏ ବଚନ ଶୁଣି ସତ୍ୟବତୀ ବାଣୀ, ଶୁଣାଏ ଦୂତବର ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମାମା, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମାମା, ଆସିଛି ଘେନି ଖବର, ସିଂହ କୁମାରୀ ମଣି ଭଦ୍ରାଗିରି, ସିଂହ କୁମାରୀ ମଣି ଭଦ୍ରାଗିରି, ଉଦ୍ଧାରିଲ ଯେଉଁ ନାରୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତାଙ୍କରି। ଶୁଣ ଆହେ ଧନୁର୍ଧାରୀ, ହେ ହରି, ଶୁଣ ଆହେ ଧନୁର୍ଧାରୀ। ପ୍ରତିହେରା।
ଜେମାମଣି।
ଉତ୍ସବେ ବଚନେ ଚୈବ।
ଉତ୍ସବେ ବିଶ୍ୱନିଶ୍ଚୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ରାଜଦ୍ୱାର ଶ୍ମଶାନେଶ୍ଚ।
ରାଜଦ୍ୱାର ଶ୍ମଶାନେଶ୍ଚ।
ଯତ୍ର ସତ୍ୟ ସୁବାନ୍ଧବାଃ।
ଏହାର ଭାବାର୍ଥ କଣ ଲୋ ମା?
ପ୍ରତିହେରା।
ହଁ ଲୋ ମା।
ବନ୍ଧୁ ବୋଲିକରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେ ଉତ୍ସବ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ଏଥି ବିପତ୍ତି ଠାବେ।
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳ ପାଇଁ ସମ୍ଭାଳେଇ ଦେବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଦେବେ।
ଶତ୍ରୁପତ ସମୟ ଯାଇ।
ଶତ୍ରୁପତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହେରା।
ହଁ ଲୋ ମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତମର ବନ୍ଧୁ?
ହଁ।
ତୋର କାହିଁକି ରିପୋର୍ଟ ଆଣୁଛି? ନାଇଁ ଲୋ, ତମ ବାପା କିଏ, ତମ ମା କିଏ, ତମେ କିଏ, ଆ ବାପା କିଏ, ଆ ମା କିଏ, ଇଏ କିଏ, ତମର ତାଙ୍କର କିପରି ବନ୍ଧୁ ଲୋ ମା?
ପ୍ରତିହେରା।
ଜମାମଣି।
ଆକାଶର କୟାକୁ।
ଆକାଶର କୟାକୁ।
ଚିଲିକାର ମାଛ ପରି ବନ୍ଧୁ।
ଚିଲିକାର ମାଛ ଯେପରି ବନ୍ଧୁ।
ସେହିପରି ତାଙ୍କର ଆମର ବନ୍ଧୁ।
ସେହିପରି ତମର ତାଙ୍କର ବନ୍ଧୁ।
ହଁ।